କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷାରେ ଫସଲହାନୀର ସ୍ଥିତି ଅନୁଧ୍ୟାନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ସହ ପଟ୍ଟାମୁଣ୍ଡାଇ ମୂଳବସନ୍ତ ଗାଁ ଓ ରାଜନଗର ବ୍ଲକର ମହିଷାଶୁର ଗାଁରେ ଚାଷୀଙ୍କୁ ଭେଟି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ନଷ୍ଟ ହୋଇଥିବା ଧାନ ବିଡ଼ା ଦେଖିବା ସହିତ ଅଧିକ କ୍ଷତି ହୋଇଥିବା ସ୍ୱୀକାର କରିଥିଲେ। ପ୍ରତ୍ୟେକ ଚାଷୀ ଓ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ, ସେଥିପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଦିନିଆ ବର୍ଷା ଚାଷୀ କୂଳର ପ୍ରଭୂତ କ୍ଷତି କରିଛି ଏବଂ ଆମ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ ବ୍ୟାପକ ଭାବରେ ଏ ଯୋଉ ଧାନ ଫସଲ କ୍ଷତି ହେଇଛି। ଆଉ ବିଶେଷ କରି ଯୋଉ ଚାଷୀମାନେ ଯୋଉ ଧାନ କାଟି ଦେଇଥିଲେ, ବିଲରେ ଥିଲା, ଖଳାକୁ ଆସିନଥିଲା, ସେଟା ଗଜା ହେଇଯାଇଛି, 100ରୁ 100 ନଷ୍ଟ ହେଇଛି। ଆଉ ଯୋଉ ଧାନ ଶୋଇ ଯାଇଥିଲା, କଟା ହେଇଥାନ୍ତା, ସିଏ ମଧ୍ୟ ଅନେକ ପରିମାଣରେ ପାଣି ଯୋଗୁଁ ଗଜା ହେଇଛି।
ଆଜି କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଦୁଇଟାକୁ ବୁଲିବାକୁ ଆସିଛି। ମୁଁ ବୁଲିକି ଦେଖିଲିଣି, ତାର ବହୁତ କ୍ଷୟକ୍ଷତି ହେଇଛି। ଆକଳନ ଠିକ ଭାବରେ ଆକଳନ କରିକି ପ୍ରଶାସନକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଆଉ ସବୁ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି ସମସ୍ତେ କ୍ଷତିପୂରଣ ପାଇବେ। ଯେ ଇନ୍ସୁରାନ୍ସ କରୁ ବା ଯେ ଇନ୍ସୁରାନ୍ସ ନ କରୁ, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କହିଛନ୍ତି, ଆଉ ମୁଁ ବି କହିଛି ଯେ ରିପୋର୍ଟ ଦେବା ବେଳେ ଲିବରାଲ ହେବେ, ଯାହା ବି କ୍ଷତି ହେଇଛି ସମସ୍ତଙ୍କ ନାଁ ଯେମିତି ଯିବ।